Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 1, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଠାରେ ତୁମେ ଦେଖିପାରୁଥିବ ହିଷ୍ଟ୍ରି 1, ଯେଉଁଟାକି 2018 ମସିହା History Honours Core Paper 1, History of India। Full mark ରହିଛି ତୁମମାନଙ୍କର 80 ଏବଂ ଟାଇମ୍ ରହିଛି 3 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ମଧ୍ୟରେ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନର ଆନ୍ସର୍ କରିବାକୁ ହେବ ବା ଦେବାକୁ ହେବ। ତ ଏଠାରେ ତୁମମାନଙ୍କର ରହିଅଛି ଆନ୍ସର୍ ଅଲ୍ କ୍ୱେଶ୍ଚନ୍, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ସର୍ବପ୍ରଥମେ ଆମେ ଦେଖିବା ଗ୍ରୁପ୍ ଏ, ଅର୍ଥାତ୍ କ ବିଭାଗ। ତ ଏଠାରେ ତୁମମାନଙ୍କର କୁହାଯାଇଛି ଆନ୍ସର୍ ଏନି 10 କ୍ୱେଶ୍ଚନ୍, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 10, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍କୁ ମାର୍କ ରହିଛି 2 ମାର୍କ ଲେଖାଏ। ଏବଂ ଏଥିମଧ୍ୟରୁ ଯେତେ ବି ସବୁ କ୍ୱେଶ୍ଚନ୍ ଅଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେକୌଣସି 10ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ହେବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି, ପଞ୍ଚମ ବେଦ କାହାକୁ କୁହାଯାଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କେଉଁ ପ୍ରଶସ୍ତି ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ କୃତିତ୍ୱ ଉପରେ ଆଲୋକପାତ କରେ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ଚତୁର୍ଥ ହିମଯୁଗର କର୍ମ ସଞ୍ଚାର ସରଞ୍ଜାମ ଗୁଡ଼ିକ କ'ଣ ଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମଧ୍ୟପ୍ରସ୍ତର ଯୁଗର ଅର୍ଥନୀତି ସମ୍ବନ୍ଧରେ ଦୁଇଟି ବାକ୍ୟ ଲେଖ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ବର୍ଜା ହୋମ୍ କେଉଁଠାରେ ଅବସ୍ଥିତ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ତାମ୍ର ପ୍ରସ୍ତର ଯୁଗକୁ ମଧ୍ୟ କେଉଁ ଯୁଗ ରୂପେ ବର୍ଣ୍ଣନା କରାଯାଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ତାମ୍ର ପ୍ରସ୍ତର ଯୁଗର ବିନିମୟ ପଦ୍ଧତି ସମ୍ବନ୍ଧରେ ଦୁଇଟି ବାକ୍ୟରେ ଲେଖ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମ୍ ଦେଉଛ ବା ଯେଉଁ କଲେଜରେ ବର୍ତ୍ତମାନ ତୁମେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖି ନିଅନ୍ତୁ, କେମିତି କେମିତି ସବୁ କ୍ୱେଶ୍ଚନ୍ ପଡ଼ିଥିଲା, କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି, କେତେ ମାର୍କ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେତେ ମାର୍କ 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏବଂ କେତେ ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ସେଇଟା ଦେଖିକି ତୁମେମାନେ ପ୍ରିପାରେସନ୍ କର। ମୋ କଥା ତୁମେମାନେ ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ହରପ୍ପା ସଭ୍ୟତାର ଅସ୍ତ୍ରଶସ୍ତ୍ର କ'ଣ ଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଋଗ୍ବେଦିକ ଯୁଗରେ କିଏ ଝଡ଼ର ଦେବତା ରୂପେ ପରିଚିତ ଥିଲେ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ଚତୁରାଶ୍ରମର ଚାରୋଟି ଅବସ୍ଥା ବର୍ଣ୍ଣନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଚୋଳ ବଂଶର କେଉଁ ଶ୍ରେଷ୍ଠ ରାଜା ତାମିଲ ସାହିତ୍ୟର ପୃଷ୍ଠପୋଷକ ଥିଲେ? ତ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ହୁଏତ ତୁମର ଏଇ ଏକ୍ଜାମିନେସନରେ ମଧ୍ୟ ଏଇ କ୍ୱେଶ୍ଚନ୍ ମାନ ରିପିଟେଡ୍ ହୋଇପାରେ। ଏଥିପାଇଁ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଏହାର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରି ନେଇଥାଅ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ଦ୍ୱିତୀୟ ସଙ୍ଗମ ଯୁଗରେ କିଏ ତୋଲକାପ୍ପିୟମ ରଚନା କରିଥିଲେ? ତ ଏଇଟା ଗଲା ଗ୍ରୁପ୍ ଏ। ତାପରେ ଆମେ ଦେଖିବା ଗ୍ରୁପ୍ ବି ବା ଖ ବିଭାଗ। ତ ଏଠାରେ ତୁମମାନଙ୍କର କୁହାଯାଇଛି, ଇତିହାସର ସଂଜ୍ଞା ନିରୂପଣ କର ଏବଂ ଏହାର ପ୍ରାସଙ୍ଗିକତା ଉଲ୍ଲେଖ କର, ଯେଉଁଟାକି ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କ ମାର୍କ ରହିଛି 20 ମାର୍କ ଲେଖାଏ। ତାପରେ ଏହାର ଅର୍ରେ ବା ଏହାର କିମ୍ବାରେ ତୁମମାନଙ୍କର କ୍ୱେଶ୍ଚନ୍ ରହିଅଛି, ପ୍ରାଚୀନ ପ୍ରସ୍ତର ଯୁଗୀୟ ସଂସ୍କୃତି ଉପରେ ଆଲୋକପାତ କର ବା ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭାରତୀୟ ନୂତନ ପ୍ରସ୍ତର ଯୁଗ ସଂସ୍କୃତିର ଆଞ୍ଚଳିକ ଏବଂ ସମୟକ୍ରମିକ ବ୍ୟାପକତା ଆଲୋଚନା କର। ଏହାର ଅର୍ରେ ବା କିମ୍ବାରେ ରହିଅଛି, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଏବଂ ସାମାଜିକ ଜୀବନ ବର୍ଣ୍ଣନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ବା ସେ ଆଦିବୈଦିକ ଯୁଗର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଜୀବନ ଉପରେ ଏକ ଟିପ୍ପଣୀ ଦିଅ। ଏବଂ ଏହାର ଅର୍ରେ ତୁମମାନଙ୍କର କ୍ୱେଶ୍ଚନ୍ ରହିଅଛି, ସଙ୍ଗମ ସାହିତ୍ୟ ଉପରେ ଏକ ବିବରଣୀ ପ୍ରଦାନ କର। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ History Honours Core Paper 1 previous year question paper କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, କେତେ ମାର୍କ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, କାହିଁକିନା ତୁମ ସାଙ୍ଗସାଥୀମାନେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ ଆସିଥିଲା, ସେମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.